କର୍ମୀଙ୍କର ଖୋଲାଖୋଲି ଭାବେ ଚାଲିଛି ଅତ୍ୟାଚାର। ପ୍ରତିବାଦ କଲେ କଲେକ୍ଟରଙ୍କ ନାମ ନେଇ ଦେଉଛନ୍ତି ଧମକ। ତେବେ ସାଧାରଣ ଜନତା କାହାକୁ କରିବେ ଅଭିଯୋଗ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନାମରେ ଇଏ ଅଛି, ସବୁ ଲାଇସେନ୍ସ ଅଛି, ଲାବଣ୍ୟ ତୁମେ କାର୍ଡ କରନି ଆଉ ତୁମ ନାମକୁ ରଖନି। ତମ ନିଜ ରିଲେସନ ଭିତରେ ତମ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇ ତମ ସ୍ୱାମୀ ଛୁଆମାନଙ୍କୁ ଯୋଡ଼ି ଦିଅ। ଆଉ ତମର ସେତେବେଳେ ତମ ବେନିଫିଟ ତୁମେ ରଖିଦବ, ତାଙ୍କ ବେନିଫିଟ। ଏରକ ଦୁନିଆରେ ମୁଁ ନାହିଁ, ସବୁ କଣ୍ଟ୍ରୋଲ ଦୋକାନ ତୁ କହୁଛୁ ଆରଟିଓରୁ ମାଗେ, ସବୁ କଣ୍ଟ୍ରୋଲ ଦୋକାନ ଏମିତି ଜିନିଷ ହେଇଛି।
50 କିଲୋ 45 କିଲୋ ଆସୁଛି। କେଠି
ସମସ୍ତେ କରନ୍ତି, ମୁଁ ଜାଣିଛି, କିନ୍ତୁ ଯେତେବେଳେ ମୁଁ
ହେଇଛି। ତୁ ଆଜି ଯୋଉ ଜିନିଷଟା ଜାଣିଲୁ, ତୁ ଆମର ନିଜ ଲୋକ ନା ଗୋଟେ ପଡୋଶୀ ଲୋକ ପଇସା, ତୁ ମୋ ସାଙ୍ଗରେ କମ୍ପ୍ଲାଇ କରିବା କଥା। ତୁ ଯୋଉ ହାଇଲାଇଟ କରିକି ଏଠି ସେଠି ଆଲୋଚନା କରୁଛୁ, ଭଲ ଲାଗୁଛି ତତେ? ହେଁ? ତୁ ମୋ ସାଙ୍ଗରେ ଆଲୋଚନା ହେଲେ ମୋ ପାଖରୁ ଜିନିଷଟା ପାଇବୁ। ତୁ ଯୋଉ ଏଠି ସେଠି ଆଲୋଚନା କରୁଛୁ, ତୁ କିସ ପାଇବୁ? ତ ଆମ ତୁ ଆହୁରି କରୁଛୁ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ। ତୁ ଦେଖ ଭାଇ, ତୁ ବଡ ଲୋକ ହେଇଗଲୁ, ତୋର ସମ୍ପର୍କ ଆମ ସାଙ୍ଗରେ ନ ରଖ, ସେଥିରେ କିଛି ମତଲବ ନାହିଁ, କିନ୍ତୁ ଟିକେ ମାନବିକତାଟାକୁ ଟିକେ ରଖ, ହେଲା? ସମ୍ପର୍କ ନ ରଖ, ସେଟା ତମେ ବଡ ହେଇଛ ଏଇନା, ଆମକୁ ତମର ଖାତିର ନାହିଁ, ତମେ ଆମକୁ କହିବ ଏ ଲୋକ ଭଲ ନାହିଁ, ଆମେ ଆଙ୍କ ସାଙ୍ଗେ ସମ୍ପର୍କ ରଖିବାନି, ସେଟା ବଡ କଥା ନୁହେଁ। ଗୋଟେ ଜିନିଷଟାକୁ ରଖ ଯେ ଆଜି ଦେଖେ ମୁଁ ଏଇ କଥାଟା କହିଦଉଛି, କାଲି ଦିଦି ଶୁଣିବ, ଦିଦି କଥାରେ କାହିଁକି ମୁଁ ଯାଇ କମ୍ପ୍ଲାଇ କରିବିନି, ଦିଦି କଥାରେ କହିଲେ ମୁଁ ଜିନିଷଟା ପାଇବି। ଏଇଟା ଯୋଉ ତୁ ଆକୁ ଯିବୁ ବି ଯାଉଛୁ ବି, ସେଇ ଜିନିଷଟାର ତା ମାନେ କିସ ପଇସା?
ତୋର ମୁଁ ତୋର ଶତ୍ରୁତା ହେଇଗଲା ନା।
ତା ମାନେ କିସ? ଶୁଣ।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା? ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୁଟପୁଟିଆ ଦୋକାନ କରୁଛେ, ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି ଯେ, ମୁଁ ଗୋଟେ କଥାଟା ବୁଝୁଛି ତ, ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ଆଉ ତୁ ପରା ଜିନିଷ ଖୋଜିକି ବାହାର କଲୁ, ବାହାର କଲୁ ମାନେ ତୁ ତ ନବୁ ନବୁ ତୁ ନବା ପାଇଁ ଏଇ ଜିନିଷଟା କରୁଛୁ ନା।
ଯେତେବେଳେ ସେମିତି ହେଲେ ଆପଣ ପ୍ରତ୍ୟେକ ମାସ ଦେଇଥାନ୍ତେ। ବର୍ତ୍ତମାନ ଯେତେବେଳେ ମୁଁ ଧରୁଛି, ସେତେବେଳେ ଆପଣ କହୁଛନ୍ତି ନେଇଯା। ଏଇଟା କୋଉ ଭଳିଆ କଥା?
କୋଉ ଭଳିଆ କଥା? ଗୋଟେ ଜିନିଷ ସେମିତି ହୁଏ। ଗୋଟେ ଲୋକର ଯଦି କାହାର ଭୁଲ ବଶତଃ କାହାକୁ ଦିଆ ନଥାଏ, ସେଠି ଅଫିସ ଯାଏ ନା, ଅଫିସ ଆମକୁ ଏମଆଇ ଫୋନ କରି କୁହେ ତାକୁ ଜିନିଷଟା ଦେଇଦିଅ। ଏରକ ଆମର ହୁଏ ଏଇ କଣ୍ଟ୍ରୋଲ ଦୋକାନର ତା ସିଷ୍ଟମ ଏଇଆ ହେଲା। ଯଦି ଗୋଟେ ଜିନିଷ କିଏ କମ୍ପ୍ଲେନ କରତେ ଗଲା, ତାକୁ ଆମେ ଦେଇନେ ଜିନିଷଟା, ଯଦି ଅଫିସ ଗଲା ନା, ଏମଆଇ କହିବ ତାକୁ ଜିନିଷଟା ଦେଇଦିଅ ତମେ ଏଇ ଜିନିଷଟା।
ଠିକ ଅଛି, ତାହେଲେ ମୁଁ ଏମଆଇଙ୍କ ସହିତ କଥା ହେବି।
ଓ, ତୁ ତାହେଲେ ଆହୁରି ଏମଆଇ ପାଖରେ ଏମଆଇ ସାଙ୍ଗରେ କଥା ହବୁ?
ମୁଁ କଥା ହେବି, ମୁଁ କାହିଁ କଥା ହେବିନି?
ଯାଉ, ଆକୁ ଡରିକି ରହିଛି ନା, ମାକଡ ଛୁଆଟାକୁ ଆକୁ ଡରିକି ରହିବ।
ହଉ, ଠିକ ଅଛି।
ଯାହା କରୁଛୁ କର।
ତୁ ଏମଆଇ ସାଙ୍ଗରେ କଥା ତୋ ବାପ ନେଇଥିଲା 10,000 ଟଙ୍କା ଲୋନ, ହେଲା?
ଯା, ଚାଲ, ଯା, ଯା। ହୁଁ, ସେଇଟା ଛଡା ଯିବନି।
ରୁହ, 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 ତୋ ପାଟି କରନି।
ସୁଧ ମୂଳ କି ସେଇଟା ଛଡା ଯିବନି ବାପା। ନା, ଇଏ ତ ଡରକେଇବି ଆମକୁ।
ତୁମେ ପାଟି କରନି, ଶୁଣ, ତୁ ଯଦି ମୋ କଥା ଶୁଣ, ତୁ ସମ୍ପର୍କ କାଟିବା ପାଇଁ ଚାହୁଁଛୁ।
ଇଏ ଭଲ ଗୋଟେ ଧରେଇବ ଆମକୁ। ଆଉ?
ତୋ ବାପ ନେଇଥିଲା, ନାନୀ ମେମ୍ବର ଥିଲା, ନାନୀ କି ମେମ୍ବର ମୁଁ ବାହାରି ଦେଇଛି, ମାନେ ମେମ୍ବର ନାହିଁ ସେ 60 ବର୍ଷ ହେଇଗଲା।
ତାକୁ ସ୍କୁଲରୁ ବି ତାକୁ ଖେଳି ଦିଆଯିବ।
60 ବର୍ଷ ହେଇଗଲା, ତାକୁ ଆଉ ମେମ୍ବର ନାହିଁ ସେ, ହେଲା?
ଦେଖିବା କିସ କରିବୁ ଦେଖିବା।
ସେ ଯୋଉ ନେଇଥିଲା 10,000 ଟଙ୍କା, ହେଲା?
ତେବେ ଦେଖିଲେ ତ କିପରି ଖୋଲାଖୋଲି ଭାବେ ଚାଲିଛି ଦାଦାଗିରି। ତେବେ ସାଧାରଣ ଜନତାଙ୍କୁ ଯଦି ଏହିଭଳି ଭାବେ କଲେକ୍ଟର ଏବଂ ସରକାରଙ୍କ ଧମକ ଦିଆଯିବ, ତେବେ ସାଧାରଣ ଲୋକ କାହା ପାଖେ ଅଭିଯୋଗ କରିବେ? ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ସହିତ ମଧ୍ୟ ଏଭଳି କିଛି ଘଟୁଛି, ତେବେ ଆପଣ ମଧ୍ୟ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।